ଖରାଠୁ ବେଶୀ ନିର୍ବାଚନ ତାତି। ଖରାକୁ ନେଇ ନେତାଙ୍କର ଖାତିର ନାହିଁ, ଭୋଟ ପାଇଁ ବୁଲୁଛନ୍ତି ଗାଁ ଗାଁ। ବଲାଙ୍ଗୀରରେ ବିଜେଡି ବିଧାୟକ ପ୍ରାର୍ଥୀ କଳିକେଶ ନାରାୟଣ ସିଂଦେଓଙ୍କ ଜୋରଦାର କ୍ୟାମ୍ପେନ୍। ଆଠଗଡ଼ରେ ଶକ୍ତି ପ୍ରଦର୍ଶନ କରିଛନ୍ତି ବିଜେଡି ଲୋକସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର, ବିଧାୟକ ପ୍ରାର୍ଥୀ ରାଜା ସ୍ୱାଇଁ। ନୟାଗଡ଼ରେ ପଞ୍ଚମ ଥର ବିଜୟୀ ହେବା ଲକ୍ଷ୍ୟରେ ଅଛନ୍ତି ବିଧାୟକ ଅରୁଣ ସାହୁ। ସେପଟେ ବାଲେଶ୍ୱରରେ ଲେଖାଶ୍ରୀ ସାମନ୍ତ ସିଂହାରଙ୍କ କ୍ୟାମ୍ପେନ୍। ବାଲେଶ୍ୱର ସଦର ବିଜେପି ପ୍ରାର୍ଥୀ ମାନସ ଦତ୍ତ ଚାନ୍ଦିପୁରରେ କରିଛନ୍ତି ଡୋର ଟୁ ଡୋର କ୍ୟାମ୍ପେନ୍।
ବଲାଙ୍ଗୀରରେ ଏବେ ଖରା ତାତିକୁ ବଳିଯାଇଛି ନିର୍ବାଚନୀ ତାତି। ବଲାଙ୍ଗୀର ବିଜେଡି ବିଧାୟକ ପ୍ରାର୍ଥୀ କଳିକେଶ ନାରାୟଣ ସିଂଦେଓ ବଲାଙ୍ଗୀର ସଦର ବ୍ଲକ ଖଲିଆପାଲି ଗାଁରେ କରିଥିଲେ ଯୁବ ସମାବେଶ। ପ୍ରଚାର ବେଳେ ସିଧାସଳଖ କଂଗ୍ରେସକୁ ଟାର୍ଗେଟ କରିଥିଲେ କଳିକେଶ। 10 ବର୍ଷ ହେଲା ଲୋକେ କଂଗ୍ରେସ ପ୍ରାର୍ଥୀଙ୍କୁ ଜିତାଇ ଆସୁଛନ୍ତି, ତା ବଦଳରେ ସେମାନେ କ'ଣ ପାଇଛନ୍ତି ବୋଲି ପ୍ରଶ୍ନ କରିଥିଲେ। ଏଥର ଲୋକେ ପରିବର୍ତ୍ତନ ଚାହୁଁଛନ୍ତି ବୋଲି କହିଛନ୍ତି ସେ। କଟକ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଶକ୍ତି ପ୍ରଦର୍ଶନ କରିଛନ୍ତି ବିଜେଡିର କଟକ ଲୋକସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର ଏବଂ ଆଠଗଡ଼ ବିଧାୟକ ପ୍ରାର୍ଥୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବାବା ଧବଳେଶ୍ୱରଙ୍କ ଦର୍ଶନ କରିବା ପରେ ବିଦ୍ୟାଧରପୁର, କଖଡ଼ି ଏବଂ ନୂଆ ଶାସନ ଅଞ୍ଚଳରେ ପ୍ରଚାର କରିଛନ୍ତି। ହଜାର ହଜାର ସମର୍ଥକ ବାଇକ୍ ରାଲିରେ ଦୁଇ ନେତାଙ୍କୁ ପାଛୋଟି ନେଇଥିଲେ।
ଗତ 10 ବର୍ଷରେ ଯେଉଁ ପ୍ରକାରରେ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ କାମ ହେବା ଥିଲା, ସେ ହେଇପାରିଲାନି। ଆଉ ଯେନ୍ ପ୍ରକାର ପଇସା ଆସିବା ଥିଲା, ସେ ମଧ୍ୟ ଭଲ କରି ବ୍ୟବହାର ହେଲାନି। ତାର ଅନେକ ରାଜନୀତିକ କାରଣ, ଷଡ଼ଯନ୍ତ୍ର ରହିଛି ତା ଭିତରେ। ତେଣୁ ମୁଁ ଗୋଟେ ସେନ୍ସ କରୁଛି ଗୋଟେ ଲୋକଙ୍କ ଆଗ୍ରହ ପରିବର୍ତ୍ତନ ଲାଗି। 10 ବର୍ଷ ଯେ ବିରୋଧୀ ଦଳ ସାଙ୍ଗରେ ଏ ନିର୍ବାଚନ ମଣ୍ଡଳୀ ଥିଲା, ସେଟାକୁ ଏବେ ଭବିଷ୍ୟତରେ ଚେଞ୍ଜ କରିବା ଲାଗି ଲୋକଙ୍କର ଆଗ୍ରହ ଅଛି, ଉତ୍ସାହ ଅଛି।
ପିପିଲିରେ ବିଜେଡି, ଡେଲାଙ୍ଗରେ ବିଜେପିର ଜୋରଦାର ପ୍ରଚାର। ଉତ୍ତରା ଛକ ମା ଦୁଲାଦେଇ ମନ୍ଦିରରେ ପୂଜାର୍ଚ୍ଚନା କରି ପିପିଲି ବିଜେଡି ବିଧାୟକ ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ପୁବା ପଞ୍ଚାୟତରେ ନିଜ ସପକ୍ଷରେ ମାଗିଛନ୍ତି ଭୋଟ। ସେହିଭଳି ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଡେଲାଙ୍ଗର ବିଭିନ୍ନ ପଞ୍ଚାୟତରେ ବୁଲିଥିଲେ। ନିମାପଡ଼ାରେ ବିଜେପି ପ୍ରାର୍ଥୀ ପ୍ରଭାତୀ ପରିଡ଼ା କରିଛନ୍ତି ଜୋରଦାର କ୍ୟାମ୍ପେନ୍।
ଆଜି ପୂବାଶାସନ ଗ୍ରାମ ପଞ୍ଚାୟତ ଏବଂ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳ ତରଫରୁ ସମସ୍ତ ମୁରବୀମାନଙ୍କର ଉପସ୍ଥିତିରେ, ଆମ ବିଜୁ ଜନତା ଦଳର ପରିବାର ସମସ୍ତ ସଦସ୍ୟଙ୍କର ଉପସ୍ଥିତିରେ ଡୋର ଟୁ ଡୋର କ୍ୟାମ୍ପେନିଂ ଜାରି ରହିଛି।
ଆମେ ଘର ଘର ବୁଲୁଛୁ, ଜନସାଧାରଣଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ, ଆଶୀର୍ବାଦ ଭିକ୍ଷା କରୁଛୁ। ଜନସାଧାରଣ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, ନିଶ୍ଚିତ ଭାବରେ ମୋଦିଙ୍କର ଶାସନ ଏଥର ଡବଲ ଇଞ୍ଜିନ ସରକାର ଆଣିବେ।
ଆମେ ପତିତ ପାବନଙ୍କ ଆଶୀର୍ବାଦ ନେଇ ଆଜି ଘରକୁ ଘର ସମ୍ପର୍କ ଆରମ୍ଭ କଲୁ। ନିମାପଡ଼ା ନିର୍ବାଚନ ମଣ୍ଡଳୀରେ 62,000 ପରିବାର ଅଛି। ସମସ୍ତ ପରିବାରର ସଦସ୍ୟମାନଙ୍କୁ ଭାରତୀୟ ଜନତା ପାର୍ଟିର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନେ ପିଇବା ପାଣିର ବ୍ୟବସ୍ଥା, ପ୍ରଧାନମନ୍ତ୍ରୀ ଆବାସ, ଏ ସବୁର କାର୍ଯ୍ୟକ୍ରମକୁ ନେଇକି ଲୋକଙ୍କ ପାଖକୁ ଯିବେ।
ନୟାଗଡ଼ ଜିଲ୍ଲାର ଭାଟସାହି ପଞ୍ଚାୟତର ଶିଆଳିଖାଲ ଗାଁଠାରୁ ପଦଯାତ୍ରା କରିଥିଲେ ବିଜେଡି ବିଧାୟକ ପ୍ରାର୍ଥୀ ଅରୁଣ ସାହୁ। ବାରପଲ୍ଲାରୁ ଅନପଡ଼ା ପଦଯାତ୍ରାରେ ବାହାରି ଗାଁକୁ ଗାଁ ବୁଲିଥିଲେ ଅରୁଣ। ଅରୁଣ କହିଛନ୍ତି, ନିରନ୍ତର ଭାବରେ ନୟାଗଡ଼ର ବିକାଶ କାର୍ଯ୍ୟ ଜାରି ରହିଛି। ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, କୃଷି କ୍ଷେତ୍ରରେ ଅନେକ ବିକାଶ ହୋଇଛି। ଏହି ଧାରା ଆଗକୁ ମଧ୍ୟ ଜାରି ରହିବ। ଚାରିଥର ବିଧାୟକ ଥିବା ଅରୁଣ ଏଥର ପୁଣି ନୟାଗଡ଼ରୁ ଜିତିବେ ବୋଲି ଦୃଢ଼ ନିଶ୍ଚିତ। ଏପଟେ ବାଲେଶ୍ୱରରେ ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାର ଏବଂ ବିଧାୟକ ପ୍ରାର୍ଥୀ ସ୍ୱରୂପ କୁମାର ଦାସଙ୍କ ହାଇ ଭୋଲ୍ଟେଜ୍ ପ୍ରଚାର। ବାଲେଶ୍ୱର ସଦର ବିଜେପି ପ୍ରାର୍ଥୀ ମାନସ ଦତ୍ତ ଚାନ୍ଦିପୁରରେ ଡୋର ଟୁ ଡୋର କ୍ୟାମ୍ପେନ୍ କରିଛନ୍ତି। କେନ୍ଦ୍ର ଗ୍ୟାରେଣ୍ଟି ନେଇ ଲୋକଙ୍କ ପାଖକୁ ଯାଉଛନ୍ତି ମାନସ ଦତ୍ତ।
ଏବଂ ଜନସାଧାରଣଙ୍କର ମା, ବାପା, ଗୁରୁଜନ, ଯୁବକ ବନ୍ଧୁ ସମସ୍ତଙ୍କର ଏତେ ଭଲ ପାଇବା, ଆଶୀର୍ବାଦ ଅଛି। ମୁଁ ତାଙ୍କୁ କୋଟି କୋଟି ମୁଣ୍ଡିଆ ମାରୁଛି, ତାଙ୍କୁ କୃତଜ୍ଞତା ଜଣାଉଛି। ନୟାଗଡ଼ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ଯେଉଁ ସ୍ନେହ, ଯେଉଁ ଭଲ ପାଇବା, ଯେଉଁ ଆଶୀର୍ବାଦ ଅଛି।
ମାଲକାନଗିରିରେ ପ୍ରଚାର କରିଛନ୍ତି ନବରଙ୍ଗପୁର ସାଂସଦ ଭୁଜବଳ ମାଝୀ। ଗୋବିନ୍ଦପାଲିରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ବିଶାଳ ବାଇକ୍ ରାଲିରେ ସେ ବିଭିନ୍ନ ଅଞ୍ଚଳ ବୁଲିଥିଲେ। ଖରାକୁ ନାହିଁ ନେତାଙ୍କ ଖାତିର। ଦାଉ ଦାଉ ଖରାରେ ଗାଁକୁ ଗାଁ ବୁଲୁଛନ୍ତି ପ୍ରାର୍ଥୀ।
ନିର୍ବାଚନ ତାରିଖ ଯେତିକି ପାଖଉଛି, ସେତିକି ସରଗରମ ହେଉଛି ପ୍ରଚାର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।